ଦିନରେ ପଶ୍ଚିମ ଦିଗକୁ ଗତି କରିବା ନେଇ ପାଣିପାଗ ବିଭାଗର ସୂଚନା। ଭିଜିଲାନ୍ସ ଜାଲରେ ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। କନଷ୍ଟେବଳଙ୍କର ରହିଛି 2 କୋଟି ଟଙ୍କାର ଫର୍ଣ୍ଣିଚର ସୋରୁମ୍। ଦେଶରେ 24 ଘଣ୍ଟାରେ 16,156 ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ 412 କରୋନା ପଜିଟିଭ୍। ଏନ୍ସିବି ମୁଖ୍ୟ ସମୀର ୱାଙ୍ଖଡ଼େଙ୍କ ତଦନ୍ତ କରିବ ମୁମ୍ବାଇ ପୋଲିସ। ଡ୍ରଗ୍ସ ମାମଲାର ସାକ୍ଷୀ କିରଣ ଗୋସାବୀଙ୍କୁ ଗିରଫ କଲା ପୁନେ ପୋଲିସ। ହରିୟାଣାରେ ଡିଭାଇଡରରେ ବସିଥିବା ବେଳେ ମହିଳା କୃଷକଙ୍କ ଉପରେ ମାଡ଼ିଗଲା ଟ୍ରକ୍, 3 ମୃତ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ଆକାଶ ମେଘାଚ୍ଛନ୍ନ।